ରାଜ୍ୟ ସରକାର ତରଫରୁ କେନ୍ଦ୍ରର ଫରେଷ୍ଟ କ୍ଲିୟରେନ୍ସ ଆଉ ଯାହା ସବୁ ଦରକାର, ତାକୁ ଯେତେ ଶୀଘ୍ର ହେଇପାରିବ କରିକରି ପ୍ରୋଜେକ୍ଟକୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ପଦକ୍ଷେପ ନେବୁ, ଯେଉଁଥିରେ ଆମେ ପାଣି ଇନ୍ଦ୍ରାବତୀ ପ୍ରକଳ୍ପର ପାଣିଟାକୁ ତଳକୁ ଛାଡ଼ିବୁ, ଲୋଅର ରିଜର୍ଭୟରରେ ତାକୁ ଷ୍ଟୋରେଜ୍ କରିକରି ପୁଣି ତାକୁ ଲିଫ୍ଟ କରିକରି ଅପର ରିଜର୍ଭୟରରେ ସେ ପାଣିଟାକୁ ପୂରାଇ ଦିଆଯିବ। 3642 କୋଟି ଟଙ୍କାର ଖର୍ଚ୍ଚରେ ଏଇ ପ୍ରୋଜେକ୍ଟଟାକୁ ସମ୍ପୂର୍ଣ୍ଣ କରାଯିବ। ଗୋଟେ MOU sign ହେଇଛି ଆଜି ୱାପକୋସ୍ ଆଉ Energy Department, Government of Odisha ସହ regarding generation of PSP, setting up a PSP pump storage project in Indravati, 600 megawatt ର ପାୱାର ଜେନେରେସନ୍ କରିବା ପାଇଁ। ତା ଯେଉଁ ସବୁ ୟାର୍ଡ ଷ୍ଟିକ୍ସ କେବେ ସୁଦ୍ଧା ସେଟା ୱାପକୋସ୍ ତାର ପ୍ରୋଜେକ୍ଟ ରିପୋର୍ଟଟା ସବମିଟ୍ କରିବ ଏବଂ ସେଟାକୁ ନେଇକରି କମ୍ପ୍ଲିଟ୍ 2030 ମସିହା ସୁଦ୍ଧା ତାକୁ କରିବା ପାଇଁ ଆଗ୍ରିମେଣ୍ଟରେ ଦିଆଯାଇଛି। ଆମେ ରାଜ୍ୟ ସରକାର ତରଫରୁ କେନ୍ଦ୍ରର ଫରେଷ୍ଟ କ୍ଲିୟରେନ୍ସ ଆଉ ଯାହା ସବୁ ଦରକାର, ତାକୁ ଯେତେ ଶୀଘ୍ର ହେଇପାରିବ କରିକରି ପ୍ରୋଜେକ୍ଟକୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ପଦକ୍ଷେପ ନେବୁ। ତାକୁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସବୁବେଳେ ରିନ୍ୟୁଏବଲ୍ ଏନର୍ଜିର କଥା କହୁଛନ୍ତି। This will add to the power generation, ଯେଉଁଥିରେ ଆମେ ପାଣି ଇନ୍ଦ୍ରାବତୀ ପ୍ରକଳ୍ପର ପାଣିଟାକୁ ତଳକୁ ଛାଡ଼ିବୁ, ଲୋଅର ରିଜର୍ଭୟରରେ ତାକୁ ଷ୍ଟୋରେଜ୍ କରିକରି ପୁଣି ତାକୁ ଲିଫ୍ଟ କରିକରି ଅପର ରିଜର୍ଭୟରରେ ସେ ପାଣିଟାକୁ ପୂରାଇ ଦିଆଯିବ। କିଛି ଇଭାପୋରେସନରେ ଲସ୍ ହେବ ପାଣିର, ଆଉ କିଛି ଷ୍ଟୋରେଜରେ ଯଦି ସିପେଜ୍ ହେବ ସେଥିରେ ଲସ୍ ହେବ। ସେଥିରେ ହାରାହାରି ଯେଉଁ ଜମି ବ୍ୟବହାର ହେବ, ସେ ଜମି ଏଇ ପ୍ରୋଜେକ୍ଟ କଷ୍ଟଟା 3642 କୋଟି ଟଙ୍କାର ଖର୍ଚ୍ଚରେ ଏଇ ପ୍ରୋଜେକ୍ଟଟାକୁ ସମ୍ପୂର୍ଣ୍ଣ କରାଯିବ ଆଉ ଏଇଟା 2030 ସୁଦ୍ଧା କମ୍ପ୍ଲିଟ୍ କରାଯିବ।
जो अपर इंद्रावती प्रोजेक्ट है, उसकी जो डिटेल्ड प्रोजेक्ट रिपोर्ट है, वो भी वैपकॉस ने ही बनाई थी, जिसका कि क्लियरेंस सेंट्रल गवर्नमेंट से और स्टेट गवर्नमेंट से हो चुका है। और ये खुशी की बात है कि उड़ीसा सरकार ने वैपकॉस को इसकी प्रोजेक्ट मैनेजमेंट कंसल्टेंसी के लिए चुना है और हम इसको बहुत ही प्रोफेशनल तरीके से और समयबद्ध तरीके से, टाइम बाउंड मैनर में इसको ख़त्म करेंगे और ये प्रोजेक्ट को प्रदेश के लिए और प्रदेश की हित के लिए पंप स्टोरेज की प्राथमिकता को जानते हुए हम अपना पूरा प्रयास और इसको सुनिश्चित करने के लिए करेंगे।